ପୋଲିସ ଉପରକୁ ଢେଲା ପଥର ମାଡ। ଏଭଳି ଘଟଣା ବାଙ୍କୀ ବୈଦେଶ୍ୱର ଥାନା ଖଏରପଂଗା ଗାଁରେ ଦେଖିବାକୁ ମିଳିଛି। ଗାଁରେ ଚୋରି ଘଟଣାକୁ ନେଇ ଚୋର ଧରିବା ପାଇଁ ଗୁଣିଗାରେଡ଼ି ଦ୍ୱାରା ଖଟ ବୁଲାଉଥିବା ବେଳେ ପୋଲିସ ବନ୍ଦ କରିଥିଲା। ଏହାର କିଛି ସମୟ ପରେ ପୁଣି ଖଟ ବୁଲା ଆରମ୍ଭ ହୋଇଥିଲା। ଖବର ପାଇ ବୈଦେଶ୍ୱର ଥାନା ଆଇଆଇସି ଓ ପୋଲିସ କର୍ମଚାରୀ ପହଞ୍ଚିଥିଲେ। ପୁନର୍ବାର ଖଟ ବୁଲା ବନ୍ଦ କରିବାରୁ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ପଥର ମାଡ଼ ଜଣେ ପୋଲିସ କର୍ମଚାରୀଙ୍କର କ୍ଷତି ହୋଇଛି। ରକ୍ତାକ୍ତ ଅବସ୍ଥାରେ ବଡ଼ମ୍ବା ଡାକ୍ତରଖାନା ତାଙ୍କୁ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।